ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଶିଖିବା ମହୁରାଳି ମାଛ ଖଟା ମିଠା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ଭଜା ହେଇଥିବା ମହୁରାଳି ମାଛ, ଲୁଣ, ଗୋଟା ସୋରିଷ, ଲଙ୍କାଗୁଣ୍ଡ, ଚିନି, ହଳଦୀ ଗୁଣ୍ଡ, ଛେଚା ହେଇଥିବା ପିଆଜ, ରସୁଣ, ଲଙ୍କା, ତେନ୍ତୁଳି ରସ ଓ ସୋରିଷ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ ଗୋଟା ସୋରିଷ ଦେବା। ସୋରିଷ ଭଲ ଭାବେ ଫୁଟି ହୋଇଗଲେ ଛେଚା ହେଇଥିବା ପିଆଜ, ଲଙ୍କା, ରସୁଣ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେବା। ମସଲାକୁ ଭଲ ଭାବେ କଷି ନେବା। ଏବେ ଏଥିରେ ତେନ୍ତୁଳି ରସ ଦେବା। ତେନ୍ତୁଳି ରସକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତେନ୍ତୁଳି ରସ ଭଲ ଭାବେ ଫୁଟି ହୋଇଗଲେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ଆପଣମାନେ ଚାହିଁଲେ ଗୁଡ଼ ଆଡ଼୍ କରିପାରିବେ। ଚିନି ଭଲ ଭାବେ ମେଳେଇ ଆସିଲେ ଏଥିରେ ଭଜା ହେଇଥିବା ମାଛ ଆଡ଼୍ କରିବା। ମାଛକୁ ଭଲ ଭାବେ ଗୋଳାଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ଖଟା ମିଠା ପ୍ରସ୍ତୁତ ହେଇ ଆସିଲାଣି। ଏଥିରେ ଜିରା ଗୁଣ୍ଡ ଆଡ଼୍ କରିବା। ଏହାକୁ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମହୁରାଳି ମାଛ ଖଟା ମିଠା। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.